ବନ୍ଧୁଗଣ, ଆଜି ଅପରାହ୍ନରେ ଗୋଟିଏ ୱେବିନାରରେ ମୁଁ ଯୋଗ ଦେଇଥିଲି। ଆମର ବିଶ୍ୱ ଓଡ଼ିଆ ସୋସାଇଟିର ଚେୟାରମ୍ୟାନ୍ ତଥା ସମାଜର ଦିଲ୍ଲୀ ପ୍ରତିନିଧି ଥିବା ଶ୍ରୀଯୁକ୍ତ କିଶୋର ଦ୍ୱିବେଦୀ ଏବେ ଅବସର ନେଇ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କର ମାତା ଶ୍ରୀମନ୍ତୀ ଦ୍ୱିବେଦୀଙ୍କର ଗତ 8 ଦିନ ତଳେ ବିୟୋଗ ହୋଇଯାଇଛି। ଆଜି ସେଇ ୱେବିନାରରେ ଶ୍ରୀଯୁକ୍ତ ଦ୍ୱିବେଦୀ ତାଙ୍କର ମାତାଙ୍କ ସହିତ ଏଇ କରୋନା କାଳରେ ଯେଉଁମାନେ ସବୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ରୁହନ୍ତୁ କିମ୍ବା ଓଡ଼ିଶା ବାହାରେ ଦିଲ୍ଲୀ, ବମ୍ବେ, କଲିକତା କିମ୍ବା ନେଦରଲ୍ୟାଣ୍ଡ, ଆୟାରଲାଣ୍ଡ, ଅଷ୍ଟ୍ରେଲିଆ, ୟୁରୋପ, ଆମେରିକା ଏସବୁ ଅଞ୍ଚଳରେ ରୁହନ୍ତୁ, ବିଶ୍ୱର ସମସ୍ତ ଯେଉଁମାନେ ତାଙ୍କର ନିଜର ଲୋକଙ୍କୁ ହରେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲେ। ୱେବିନାର ମାଧ୍ୟମରେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଶ୍ୱର ବିଭିନ୍ନ ଅଞ୍ଚଳରୁ ଲୋକ ଯୋଗ ଦେଇକରି ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଯଦିଓ ତାଙ୍କ ମା କରୋନାରେ ଯାଇନାହାନ୍ତି, ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ତାଙ୍କ ମାଙ୍କର ହେଇଛି, କିନ୍ତୁ ଏଇ କରୋନା ପିରିୟଡ଼ରେ ଏଇ ଘଟଣା ଘଟିଥିବାରୁ ସେ କରୋନାରେ ପଡ଼ିଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲେ। ଶ୍ରୀଯୁକ୍ତ ଦ୍ୱିବେଦୀ ଜଣେ ଅମାୟିକ ବ୍ୟକ୍ତି। ଦିଲ୍ଲୀରେ ମୋର ବହୁଦିନର ସେ ବନ୍ଧୁ। ମୁଁ ଯେତେବେଳେ ଦିଲ୍ଲୀ ଯାଏ, ତାଙ୍କ ବାସଭବନକୁ ଯାଏ। ଯଦିଓ ତାଙ୍କ ମାତାଙ୍କ ସହିତ ମୋର କେବେ ଦେଖା ହେଇନି, କିନ୍ତୁ କିଶୋର ବାବୁଙ୍କର ବ୍ୟକ୍ତିତ୍ୱକୁ ଦେଖିଲେ ତାଙ୍କର ମାତାଙ୍କର ପ୍ରଭାବ ନିଶ୍ଚିତ ତାଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ସେ ଏଭଳି ସମସ୍ତଙ୍କ ସେବାରେ ନିଜକୁ ନିୟୋଜିତ କରୁଥିଲେ। ବନ୍ଧୁଗଣ, ଏହି ସଭାରେ ମୋତେ ଅନେକ କଥା ଶୁଣିବାକୁ ମିଳିଲା। ଆମର ଅରୁନ୍ଧତୀ ଦେବୀ ଗୁରୁମା, ସେ ମଧ୍ୟ କହୁଥିଲେ ବରୀ ଅଞ୍ଚଳରେ କିଭଳି ସେବାର ଅଞ୍ଚଳ ଏବଂ ସେଥିରେ ମାଳତୀ ଚୌଧୁରୀଙ୍କଠାରୁ ଆରମ୍ଭ କରିକିରି ସମସ୍ତେ ସେଠି ଆଶ୍ରମ ପ୍ରତିଷ୍ଠା କରି ସେବା କରିଆସିଛନ୍ତି ଏବଂ ସେଇ ଅଞ୍ଚଳର ସୀମନ୍ତିନୀ ଦ୍ୱିବେଦୀ ଆଜି ଇହଲୋକ ତ୍ୟାଗ କରିଛନ୍ତି। ଗୋଟେ ଭରପୁର ପରିବାରରେ ତିନି ପୁଅ, ପାଞ୍ଚ ଝିଅଙ୍କୁ ସେ ସଂସାରରେ ନିଜ ନିଜ ସ୍ତରରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀଙ୍କ ବାପା ତ ଆଗରୁ ଚାଲି ଯାଇଥିଲେ, ମା ଏବେ 8 ଦିନ ତଳେ ଚାଲିଗଲେ ଏବଂ ଆଜି ତାଙ୍କର ଅଷ୍ଟମ ଦିନ। ଏଇ ସଭାରେ ଯୋଗ ଦେଇକିରି ମୋତେ ଅନେକ କଥା ଜାଣିବାକୁ ପଡ଼ିଲା ଯେ ଦିଲ୍ଲୀ ଅଞ୍ଚଳରେ କେତେ ବନ୍ଧୁ ଆମର ଏଇ କରୋନା କାଳରେ ପ୍ରାଣ ହରାଇଛନ୍ତି ଏବଂ ଖାଲି ଦିଲ୍ଲୀ ନୁହେଁ, ଦିଲ୍ଲୀ, କଲିକତା, ବମ୍ବେ, ମାଡ୍ରାସ ଠାରୁ ଆରମ୍ଭ କରି ଓଡ଼ିଶା ବାହାରେ, ଭାରତ ବାହାରେ ବିଭିନ୍ନ ଅଞ୍ଚଳରେ ଯେଉଁ ଓଡ଼ିଆମାନେ ବସବାସ କରୁଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ ବ୍ୟକ୍ତି ସେମାନଙ୍କର ନିଜ ଲୋକକୁ ହରାଇଛନ୍ତି। ଯେଉଁମାନେ ଏବେ ସେଠି ଅଛନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବ ଏଠି ଓଡ଼ିଶାରେ ରହୁଛନ୍ତି, ସେମାନେ ସେମାନଙ୍କ ପାଇଁ ବହୁତ ଚିନ୍ତିତ। ଏ କରୋନା ଆଉ କେତେ ଦିନ ଚାଲିବ, କେତେ ଦିନ ଆଉ କେତେ ଲୋକଙ୍କୁ ସେ ତାର କରାଳ କବଳ ଭିତରେ ଲୀନ କରେଇବ, ସେଥିପାଇଁ ସମସ୍ତେ ବହୁତ ଚିନ୍ତିତ ରହିଛନ୍ତି। ବନ୍ଧୁଗଣ, ଗୋଟିଏ କଥା ମୁଁ କହିବି ଯେ ଯେତେବେଳେ ହସ୍ପିଟାଲରେ ରୋଗୀ ପଡ଼ୁଛି କି ରୋଗୀର ଚିକିତ୍ସା ଚାଲିଛି, ଡକ୍ଟରଙ୍କୁ ଯେତେବେଳେ ପଚରାଯାଉଛି, ଡକ୍ଟର କହୁଛନ୍ତି ଆମେ ତ ପୁରା ଚେଷ୍ଟା କରୁଛୁ, କିନ୍ତୁ ଫଳ ଭଗବାନଙ୍କ ହାତରେ। ଏଇ ଯେଉଁ ଫଳ ଭଗବାନଙ୍କ ହାତରେ କୁହାଯାଉଛି, ଇଏ ଆଗରୁ ମଧ୍ୟ ଥିଲା, ଏବେ ରହିଛି ଏବଂ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଆମେ ହାତ ପାଇଛେ କାମ କରିବା ପାଇଁ। ହାତ ଦୁଇଟି ଯୋଡ଼ି ଦେଲା ପରେ ଫଳ ଭଗବାନଙ୍କ ହାତରେ ରହୁଛି। କିନ୍ତୁ ଆମେ ଭଗବାନଙ୍କୁ ଭୁଲି ଯାଉଛେ। ଆଜି ବିପଦ ପଡ଼ିଛି ବୋଲି ଆମେ ଭଗବାନଙ୍କୁ ସ୍ମରଣ କରୁଛେ, କିନ୍ତୁ ଯେତେବେଳେ ଆମର ସମ୍ପଦ ରହୁଛି, ସେତେବେଳେ ଆମେ ଅହଂ ଭାବରେ ନିଜେ ମଜି ଯାଉଛେ ଏବଂ ସଦାବେଳେ ଆମେ କହୁଛେ ଯେ ମୁଁ ସବୁ କରୁଛି, ମୁଁ ଚନ୍ଦ୍ରରେ ବସତି ସ୍ଥାପନ କରିବାର ବ୍ୟବସ୍ଥା କରିଛି, ମୁଁ ମଙ୍ଗଳରେ ପାଣିର ଅନୁସନ୍ଧାନ କରିଛି, ମୁଁ ବିରାଟ ବିରାଟ ବ୍ରିଜ ତିଆରି କରିଛି, ମୁଁ ରେଳଯାନ ତିଆରି କରିଛି, ମୁଁ ବ୍ୟୋମଯାନ ତିଆରି କରିଛି, ମୁଁ ପାଣିରେ ଯିବା ପାଇଁ ବଡ଼ ବଡ଼ ଜାହାଜ ତିଆରି କରିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ମୁଁ କିଛି କରୁନାହିଁ। ସେଇ ଉପରବାଲା, ସେଇ ନିୟନ୍ତା, ପୃଥିବୀର ଯିଏ ନିୟନ୍ତା, ସେ ସବୁ କିଛି କରୁଛନ୍ତି। କିନ୍ତୁ ଆମେ କହୁଛୁ ଆମେ ସବୁ କିଛି କରୁଛୁ। ସେଇ ଯେଉଁ ମୁଁ ଆଉ ଆମେ ଭିତରେ ଆମେ ଛନ୍ଦି ହେଇ ରହିଯାଇଛେ, ତା ଫଳରେ ଆଜି ଏଇଭଳିଆ ପରିସ୍ଥିତିର ଆମେ ସମ୍ମୁଖୀନ ହେଉଛେ। ଏବେ ବି ସମୟ ଅଛି, ଆମେ ଭଗବାନଙ୍କ ଉପରେ ସବୁ କଥା ଯଦି ଛାଡ଼ିଦେବା, ସେ ନିଶ୍ଚୟ ଆମ ସହିତ ରହିବେ। ଯାହାର କେହି ନାହାନ୍ତି, ତାର ପ୍ରଭୁ ଅଛନ୍ତି। ସଦାବେଳେ କୁହାଯାଇଛି, ଆମର ମନୀଷୀମାନେ କହିଛନ୍ତି, ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି। କିନ୍ତୁ ଆମେ ସେ କଥାଟାକୁ ଠିକ ସମୟରେ ଭୁଲି ଯାଉଛୁ। ଆମ ମୁନି ଋଷିମାନେ କହୁଛନ୍ତି ଯେ ମୃତ୍ୟୁକୁ ଏକ ଉତ୍ସବ ଭଳି ଆପଣମାନେ ପାଳନ କରନ୍ତୁ। କିନ୍ତୁ କେଉଁଠି ଆମେ ଉତ୍ସବ ଭାବରେ ପାଳନ କରିପାରୁଛେ? ଆମର ଯିଏ ଗୋଟେ ନିଜର ଲୋକ ଚାଲି ଯାଉଛି, ତା ପାଇଁ ଆମେ ଏତେ ମ୍ରିୟମାଣ ହେଇ ପଡ଼ୁଛେ। କେମିତି ତାକୁ ନେଇକରି ଆମେ ଶ୍ମଶାନରେ ପହଞ୍ଚିବା, କେମିତି ତାର 10 ଦିନର କାର୍ଯ୍ୟ ହେବ, ସେ ନେଇକରି ଆମେ ବିଶେଷ ବହୁତ ଚିନ୍ତିତ ହେଇଯାଉଛେ। ଉତ୍ସବ କରିବା ତ ଦୂରର କଥା। ବନ୍ଧୁଗଣ, ଯେକୌଣସି ମହାମାରୀ ହେଉ କି ଯେକୌଣସି ଗୋଟିଏ ବ୍ୟବସ୍ଥା ହେଉ, ତାର ସମସ୍ତଙ୍କର ପ୍ଲସ୍ ପଏଣ୍ଟ ରହିଛି ଏବଂ ମାଇନସ୍ ପଏଣ୍ଟ ରହିଛି। ଏ ପରିବର୍ତ୍ତନଶୀଳ ଦୁନିଆରେ ଏସବୁ ପରିବର୍ତ୍ତନର ଗୋଟିଏ ଗୋଟିଏ କାହାଣୀ। ଆମର କୁହାଯାଉଛି, ପ୍ରତି 100 ବର୍ଷରେ ଥରେ ଏଇଭଳି ମହାମାରୀ ଆସୁଛି ଏବଂ ଏ ମହାମାରୀ ମଣିଷ ସମାଜରୁ କିଛି ଲୋକଙ୍କୁ ସାଥିରେ ନେଇଯାଉଛି ଏବଂ କିଛି ଲୋକଙ୍କୁ ଛାଡ଼ି ଯାଉଛି। ବନ୍ଧୁଗଣ, ଏ ସବୁଦିନ ରହିବନି ଏ ଜିନିଷ। ଏ କରୋନା ସବୁଦିନ ରହିବନି କି ଏ କରୋନାର କଷ୍ଟ ସବୁଦିନ ରହିବନି। ଆମେ ପୁଣି ସେଇ ପୁନରାୟ ମେନ୍ ଷ୍ଟ୍ରିମ୍କି ଯିବା, ଯେମିତି ମଝିରେ ଆମେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ 5-6 ମାସ ଆମେ ପୁଣି ମେନ୍ ଷ୍ଟ୍ରିମ୍ରେ ଥିଲେ ଏବଂ ବଜାର ଘାଟ ଯାଉଥିଲେ, ସିନେମା ଦେଖୁଥିଲେ, ଭୋଜି ଖାଉଥିଲେ, ସବୁକିଛି ଠିକ୍ଠାକ୍ ଚାଲିଥିଲା। ପୁଣି ଦ୍ୱିତୀୟ ଲହରୀ ଆସିଲା ଏବଂ ଆମମାନଙ୍କୁ ପୁଣି ଲକଡାଉନ, ସଟଡାଉନ ଭିତରେ, କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖିଦେଲା। ବନ୍ଧୁଗଣ, ତେଣୁ ଏଇଭଳି ଭାବରେ ଏମିତି ଆସିବ ଯିବ। ଜ୍ୟୋତିଷମାନେ କହୁଛନ୍ତି, ଏଇ ଯେଉଁ ଲହରୀ ଇଏ ଯିବ ଅପ୍ ଟୁ ସେପ୍ଟେମ୍ବର, ଅକ୍ଟୋବର। କିନ୍ତୁ ଆଉ କିଛି କହୁଛନ୍ତି ଏ ଲହରୀ ଯିବ ଜୁନ, ଜୁଲାଇ ପର୍ଯ୍ୟନ୍ତ। ବନ୍ଧୁଗଣ, ଯେବେ ବି ଯାଉ, ଯେବେ ବି ଏ ଲହରୀର ଶେଷ ହେଉ, ଆମେ ଯେଉଁମାନେ ଅଛେ ସମସ୍ତେ ସରକାରଙ୍କର ନିୟମ କାନୁନ ମାନି, ଡିଷ୍ଟାନ୍ସ ମେଣ୍ଟେନ୍ କରି, ଯେଉଁ ଟୀକା ଫିକା ନେଇ ଏହାକୁ ଆମେ ଜଗିକିରି ଚଳିବା। ପାଟିରେ ତୁଣ୍ଡି ବାନ୍ଧିକିରି ଆମେ କାମ କିଛି ନଥିଲେ ଅଯଥାରେ ମାର୍କେଟରେ ଯାଇକିରି ଗୋଳମାଳ କରିବା ନାହିଁ। ସମସ୍ତଙ୍କୁ ସାଥିରେ ନେଇକିରି କାର୍ଯ୍ୟ କରିବା, ୱେବିନାର ଏବଂ ଅନ୍ୟାନ୍ୟ ବ୍ୟବସ୍ଥାକୁ ଗ୍ରହଣ କରି। ବନ୍ଧୁଗଣ, ମୁଁ କହିଥିଲି ଗତ ଭିଡ଼ିଓରେ ମୋର ଗୋପୀ ମହାନ୍ତିଙ୍କ ବିୟୋଗରେ ଆମେ ଗୋଟେ ୱେବିନାର ଯେଉଁ ହେଇଥିଲା, ସେଥିରେ ମୁଁ ଯୋଗ ଦେଇଥିଲି। ଏବେ ସର୍ବେଶ୍ୱର ମହାନ୍ତି ମଧ୍ୟ ଚାଲିଗଲେ। ଦୁଇ ଜଣ ଯାକ ଜଣେ ଭଲ ପ୍ରଶାସନିକ ଅଧିକାରୀ ଥିଲେ। ଏମିତି ଆହୁରି ଅନେକ ପ୍ରଶାସନିକ ଅଧିକାରୀ ଇତିମଧ୍ୟରେ ଇହଲୀଳା ସମ୍ବରଣ କରିଛନ୍ତି। ବିଶେଷ କରି ରାଉରକେଲା, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳ, କଟକ, ବ୍ରହ୍ମପୁର, ସମ୍ବଲପୁର ଆଦି ଅଞ୍ଚଳରେ ବହୁତ ନାମୀ ଲୋକମାନେ ଏହି ଇହଲୀଳାକୁ ତ୍ୟାଗ କରିଛନ୍ତି ଏବଂ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେମାନଙ୍କର ଆତ୍ମା ସ୍ୱର୍ଗରେ ବୈକୁଣ୍ଠ ପ୍ରାପ୍ତି ହେଉ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ଭଲରେ ରହିବା ପାଇଁ, ସୁଖ ସ୍ୱଚ୍ଛନ୍ଦରେ ରହିବା ପାଇଁ ସରକାର, ଭଗବାନ, ସରକାର କହୁଛି, ଭଗବାନ ଶକ୍ତି ଦିଅନ୍ତୁ, ଏତିକି କହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।